ମହା ମହାବୀର ମାନେ ଆସିଥିଲେ ସମର କ୍ଷେତ୍ରକୁ, ହେଲେ ଗଲେ କେଉଁଆଡେ? ଲୋକେସନ ମାରି ମାରିକା କାଇଁ କେଉଁଠାରେ ତ ତାଙ୍କର ଦେଖା ଦର୍ଶନ ମିଳୁନାହିଁ। ଯାଉଛି ଆଉ ଟିକେ ଲୋକେସନ ମାରିଦବା। ଆରେ ଏଇଠାରେ ତ କଣ ଖର ପଡିଛି, ୟା ଦେହରେ ତ କଣ ପୁରା ମାଛି ବେଢି ଗଲାଣି। ଆଚ୍ଛା, ଇଏ ତ ଏଇଠାରେ ପଡିଛି, ଆଉ ଦୁଇ ଜଣ ଯୋଦ୍ଧା ଗଲେ କେଉଁଆଡେ ତମେ ଦେଖିଛ? କେହି ଦେଖିନ? ତାହେଲେ ଆଉ ଟିକେ ଲୋକେସନ ମାରିବା। ଆରେ ଏଇଠାରେ ତ କଣ ଦୂଷଣ ପଡିଛି, ପୁରା ଚିଟି ପତଙ୍ଗ ଦେଇଛି, ଆଉ ଆଖି ଦିଟା ଜମା ନାହିଁ, ମାଛି ବୋଧେ ନେଇଯାଇଛି। ଆଉ ଆଚ୍ଛା, ଆଉ ଜଣେ ମହାନ ଯୋଦ୍ଧା ରହିଗଲା ଆଉ ତ୍ରିଶିରା, ସେ ତ କୋଉଠି କିରିକିରା କିରିକିରା ହଉଥିବ, ଆଉ ଯାଉଛି ଟିକେ ଦେଖିବା। ହେଇ ପାଇଗଲି ତ୍ରିଶିରାକୁ। ତୁ ତ ମଲୁ ମଲୁ, କାଇଁ 10 ଟଙ୍କାଟା ନେଇକି ମରିବୁ? ମୁଁ ହେଲେ ଚକୋଲେଟ ଖଇନି ଖାଇଦେବି ନା। ଆଚ୍ଛା, ଏମାନଙ୍କୁ ମାରିଛି କିଏ? ନା ନା, ମାରିଛି କିଏ? ଆରେ ଏଠି ତ କିଏ ଗୋଟେ ବଇଛି। ଆଉ ଅ ବାବୁ, ତମେ କିଏ ହୋ? କଣ କେନ୍ଦୁ ଖୁଟା ପରି ବଇଛି, କଣ କିଛି ଉତ୍ତର ଦେଉନାହିଁ? ଅ ବାବୁ, ତୁମ ନାମ କଣ?
ମୋର ନାଁ ରାମଚନ୍ଦ୍ର।
ତମ ପାଖରେ ମୋର କି କାମ? ଆଚ୍ଛା, ତମ ଘର?
ଅଯୋଧ୍ୟାରେ।
କଣ ହେଲା ଅଯୋଧ୍ୟା? କାଇଁ ଅଯୋଧ୍ୟା, କାଇଁ ପଞ୍ଚବଟୀ ବନ, କହିଲା କଣ ନା ଅଯୋଧ୍ୟା। ଆଚ୍ଛା କହିଲ, ଏମାନଙ୍କୁ ମାରିଛି କିଏ?
ମୁଁ।
କଣ ହେଲା?
ମୁଁ ମାରିଛି।
ସତ କହ, ନହେଲେ ଫଟେଇ ଦେବି।
ମୁଁ ମାରିଛି ପରା।
ତୁ ମାରିଛୁ?
ହଁ, ମୁଁ ମାରିଛି।
ତାହେଲେ ମୋର ବୀରପଣ ବିଷୟରେ ତତେ ଜଣା ନାହିଁ। ଆଉ ଜାଣିଛୁ?
ଦେଖି ତମ ବୀରପଣ ବିଷୟରେ ଟିକେ କହିଲୁ।
ଏହି ବାହୁ ବଳେ କେତେ କେତେ କଦଳୀ ବୃକ୍ଷ କରିଅଛି ପଦା,
ହଁ। ଆଚ୍ଛା,
ଗୋଟାଏ ବିଧାରେ ଗୁଣ୍ଡ କରିପାରେ ଶହ ଶହ କୁକୁଡ଼ା ଅଣ୍ଡା।
ତାହେଲେ ତମେ ଏତେ ବଳଶାଳୀ।
ଆଉ ମୋର ଏଇ ବୀରପଣ ଦେଖି ଆମ ଦଶାନନ ମତେ 10 ଲକ୍ଷ ଟଙ୍କାର ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଥିଲେ।
ହଁ। ଆଚ୍ଛା। ହଁ।
ଆଚ୍ଛା, ମୋର ବୀରତ୍ୱ ବିଷୟରେ ଜାଣିଲ ତ?
ହଁ, ଜାଣିଲି।
ଆଉ ଗୋଟେ କଥା ବୋଧେ ଜାଣିନ।
କଣ? ଖୋଲି ଖୋଲି କୁହ।
ମତେ ଦେଖିଲେ ମହା ମହାବୀର ମାନେ ଯାଇକି ଲୁଚି ଯାନ୍ତି ବଡ ହିଡ ତଳେ।
ହଁ। ଆଚ୍ଛା।
ଯଦି ତୁମ ଦେହରେ ବଳ ଅଛି, ତାହେଲେ ଆସ ମୋ ସାଙ୍ଗରେ କରିବ ଯୁଦ୍ଧ, ସିଧା ଫଟେଇବି।
ହଁ, ତାହେଲେ ଯୁଦ୍ଧ ମୋ ସାଙ୍ଗରେ କରିବ?
ଫାଟିବ।
ତାହେଲେ ପ୍ରସ୍ତୁତ ହୁଅ।
ଅର୍ଜୁନ ପ୍ରସ୍ତୁତ।
ଆସୁଛି।
ଲକ୍ଷ୍ମଣ, ଲକ୍ଷ୍ମଣ।
ଏଇ ତ ଭାଇ ଆସିଗଲେଣି। ଲକ୍ଷ୍ମଣ ପ୍ରିୟେ,
ସ୍ୱାମୀ, ତୁମର ଆସିବା ଏତେ ବିଳମ୍ବ ହେଲା କାହିଁକି?
ପ୍ରିୟେ, ସେ ରାକ୍ଷସ ମାନଙ୍କୁ ବିନାଶ କରି ଫେରୁଛି।
ସେ ରାକ୍ଷସୀଟା କେଉଁଆଡ଼େ ଗଲା ସ୍ୱାମୀ?
ସେ ରାକ୍ଷସୀ ତା ଭାଇମାନଙ୍କର ମୃତ୍ୟୁ ଦେଖି ସେ କେଉଁଆଡ଼େ ଛତ୍ରଭଙ୍ଗ ଦେଇ ଯାଇଛି।